ଉତ୍ସାହ ଉଦ୍ଦୀପନାରେ ପାଳନ ହେଲା ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନବାନ୍ନ ଖାଇ ନୂଆଁଖାଇ ପର୍ବ ପାଳିଛନ୍ତି ସାରା ସମ୍ବଲପୁରବାସୀ। ଆଜିର ଦିନରେ ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଠାରେ ଲାଗି କରାଇ ବର୍ଷଯାକ କେମିତି ଭଲ ଅମଳ ହେବ ସେ ନେଇ ମାଙ୍କଠାରୁ ଆମିଷ ଭିକ୍ଷା କରେ। ପରମ୍ପରା ଅନୁଯାୟୀ ଆଜି ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଭୋର 4ଟାରୁ ଖୋଲାଯାଇଥିଲା। ମାଙ୍କୁ ସ୍ନାନ କରାଯାଇ ନୂଆ ବସ୍ତ୍ର ପରିଧାନ କରି ଗୁପ୍ତ ପୂଜା କରିଥିଲେ ପୂଜକ। ତେବେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10ଟା 56ରୁ 11ଟା 10 ମିନିଟ୍ ମଧ୍ୟରେ ମୁଖ୍ୟ ପୂଜକଙ୍କ ଘରୁ ନବାନ୍ନ ମାଙ୍କ ମନ୍ଦିରକୁ ଯିବା ପରେ ନବାନ୍ନ ଲାଗି କରାଯାଇଛି। ପରେ ମନ୍ଦିର ପରିସରରେ ଥିବା 115 ଗୋଟି ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା। ତେବେ ମାଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଘରର ମୁରବୀଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରି ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି।
ସବୁଦିନ ଯେନ୍ତା ଆମେ 4:30 ବଜେ ମନ୍ଦିର ଖୋଲିକରି 5 ବଜେ ମଙ୍ଗଳ ଆଳତି କରସୁଁ, ହେଲେ ଆଜି ଗୋଟେ ଦିନ ଲାଗି ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ତିଆର ଏଇଟା ନୂଆଁଖାଇ, ସେଥିଲାଗି ଆମେ 5 ବଜେ ମଙ୍ଗଳ ଆଳତି ନାଇଁ କରୁ, ଖାଲି ବଧେ ବଧେ କରି ବସ୍ତ୍ର ପିନ୍ଧେଇ କରି ଅଳଙ୍କାର ପିନ୍ଧେଇ କରି ମନ୍ଦିର ବନ୍ଦ କରିଦେସୁଁ। କାହାରି ଦର୍ଶନ ମିଳି ନାଇଁ ପାରେ, କେନ୍ସି ପୂଜା ପାଠ ମିଳି ନାଇଁ। ହେଲେ ଏଇଟା ଯେନ୍ ଲଗନ ବାହାରିଥିଲା 10:56ରୁ 11:10, ସେ ଭିତରେ ଆମର ତ ମାଙ୍ଗନୁ ନୂଆ ଲାଗଲା। ତାର ଆଗନୁ ମୁଁ 9:45କେ ବନା ଦେବା ଆରମ୍ଭ କଲି, ଯେନ୍ଟା ଝୋଟି କୁହାଯାଏସି। ସେ ଦେଇ ସାରିଲା ପରେ 10:30 ବଜେ ଆମେ ପୂଜାରୀମାନଙ୍କ ଘରୁ ଯେନ୍ତା ଭୋଗ ଅଣା ଆସି, ଭୋଗ ଆଣିଲୁ, ଭକ୍ତମାନଙ୍କୁ ଚଢ଼ା ଆସି। ନା ତ ଯଦି ଟାଇମ୍ ନାଇଁ ଥିବା ତ ଏକେ ସାଙ୍ଗେ 12 ବଜେ ଅନ୍ନ ଭୋଗ ଲଗାଇକିରି ସବୁଦିନ 12:30 ବଜେ ଆମେ ମନ୍ଦିର ଖୋଲସୁଁ। ହେଲା ମନ୍ଦିର ଖୋଲିଲା ଭକ୍ତମାନେ ଦର୍ଶନ କରିବେ।
ତେବେ ଚଳିତ ବର୍ଷ ନୂଆଁଖାଇରେ ଏକତା ଓ ଭାଇଚାରାର ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ ସମ୍ବଲପୁର ଜିଲ୍ଲା ଡଙ୍ଗାପାଲ ବାସିନ୍ଦା।
ସମସ୍ତଙ୍କୁ ପର୍ଟିକୁଲାରଲି ନୂଆଁଖାଇ ଗୋଟେ ପର୍ବ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଜି ସବୁ ନୂଆ ଧାନ ୟୁଜ୍ କରନ୍ତି, ନୂଆ ନବାନ୍ନ ଖାଆନ୍ତି। ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ଅବସରରେ ଶୁଭେଚ୍ଛା ଜଣାଉଛି। ମା ସମଲେଇର ସମସ୍ତଙ୍କ ଦୟା ଥାଉ, ସମସ୍ତେ ଖୁସିରେ ଥାଉ।
ଜିଲ୍ଲାର ଯୁଯୋମୁରା ବ୍ଲକ ଡଙ୍ଗାପାଲ ଗ୍ରାମରେ 170 ଜଣ ପରିବାରରେ ଥିବା 700ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନବାନ୍ନ ଏକାସାଥିରେ ଖାଇଥିଲେ। ସମ୍ବଲପୁରରୁ ସୁବାଶିଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।